କିଏ ଧରିବ ଇଣ୍ଡିଆ ଟେଷ୍ଟ ଟିମ୍ର କମାଣ? ରୋହିତ ଅବସର ନେଇସାରିଛନ୍ତି ଏବଂ ରୋହିତଙ୍କ ପରେ କିଏ ଏବେ ଟେଷ୍ଟ କ୍ୟାପ୍ଟେନସିପ୍ ସମ୍ଭାଳିବେ? ଗିଲ୍, କେ.ଏଲ.ରାହୁଲ, ବୁମରା ନା ରିଷଭ ପନ୍ତ? ଆଜି ତାର ବଡ଼ ଘୋଷଣା ହେବ। ଟେଷ୍ଟରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଅବସର ନେଇସାରିଛନ୍ତି, ଯାହାକି ଆପଣମାନେ ଜାଣନ୍ତି, ଏବଂ ତାପରେ ଆଜିଠାରୁ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି, କାରଣ ଆସନ୍ତା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଆଜି 1:30ରେ ଟିମ୍ର ଘୋଷଣା ବିସିସିଆଇ କରିବ। କ୍ୟାପ୍ଟେନସିପ୍ର ରେସ୍ରେ ସବୁଠାରୁ ଆଗରେ ୟଙ୍ଗଷ୍ଟର ଶୁଭମନ ଗିଲ୍ ଥିବା ନେଇ ଚର୍ଚ୍ଚା ହେଉଛି। ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଥିଲେ ଏବଂ ରୋହିତଙ୍କର ଅନୁପସ୍ଥିତିରେ ଅଧିନାୟକର ଦାୟିତ୍ୱ ମଧ୍ୟ, ଏଣୁ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଉ ଅନ୍ୟପଟେ କେ.ଏଲ.ରାହୁଲ ଏବଂ ରିଷଭ ପନ୍ତଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଜି ଇଂଲଣ୍ଡ ବିପକ୍ଷ ଦଳ ଘୋଷଣା ପରେ ଟେଷ୍ଟ କ୍ରିକେଟରେ ଭାରତର ନେତୃତ୍ୱ କିଏ ନେବେ ଆଗାମୀ ସମୟରେ, ତାହା ସ୍ପଷ୍ଟ ହୋଇଯିବ। ଜୁନ୍ 20ରୁ ଅଗଷ୍ଟ 4 ମଧ୍ୟରେ ଇଂଲଣ୍ଡ ଏବଂ ଭାରତ ଭିତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ। କାହାକୁ ଆପଣ ଦେଖୁଛନ୍ତି ଟିମ୍ ଇଣ୍ଡିଆର ଫ୍ୟୁଚର? କାରଣ ପୂର୍ବରୁ ଆମେ ଦେଖିଛେ ଯେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ଲେୟାରଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବେ ବୁମରା, କେ.ଏଲ.ରାହୁଲ, ରିଷଭ ପନ୍ତ, ଶୁଭମନ ଗିଲଙ୍କ ନାଁକୁ ନେଇକରି ଚର୍ଚ୍ଚା। କଣ ହେଇପାରେ ଟିମ୍ ଇଣ୍ଡିଆର ଆଗାମୀ ରଣନୀତି ଏବଂ ଫ୍ୟୁଚର ପ୍ରସ୍ପେକ୍ଟିଭରେ କାହାକୁ ଏ କମାଣ ଦିଆଯାଇପାରେ?
I think Shubman ଗିଲ୍ର ନାଁଟା ସବୁ ଜାଗାରେ ଆସୁଛି। ଫ୍ରଣ୍ଟ ରନର ଅଛି ସେ, ଅଛନ୍ତି ସେ। ତାଙ୍କର ଏଜ୍ ମଧ୍ୟ 25 ଇୟର୍ସ ଅଛି ଆଉ ସବୁ ଫର୍ମାଟରେ ସେ ଖେଳୁଛନ୍ତି। ଟି20 ହଉ କି 50 ଇୟର୍ସ ହଉ କି ଆପଣଙ୍କୁ ଟେଷ୍ଟ ମ୍ୟାଚ୍ ମଧ୍ୟ ସେ ଖେଳୁଛନ୍ତି। ତାକୁ ଗୋଟେ ସେଥିପାଇଁ ମତେ ଲାଗୁଛି ଶୁଭମନ ଗିଲ୍ର ଚାନ୍ସେସ୍ ବହୁତ ଅଧିକା ରହୁଛି। ଜସପ୍ରୀତ ବୁମରା ବି ବହୁତ କ୍ୟାପେବଲ ଅଛନ୍ତି, କିନ୍ତୁ ତାଙ୍କର ଇଞ୍ଜୁରି ପାଇଁ ତାକୁ ଚାନ୍ସେସ୍ କମ୍ ଅଛି ତାଙ୍କୁ ଦେବା ପାଇଁ, କାହିଁକି ଫାଇଭ ଟେଷ୍ଟ ସିରିଜଟା ସେ ପୁରା କମ୍ପ୍ଲିଟ କରିପାରିବେ କି ନାହିଁ ଡାଉଟଫୁଲ ଅଛି because of injury. ତ ମୋଷ୍ଟ ଲାଇକଲି ଲାଗୁଛି ଶୁଭମନ ଗିଲ୍ର କ୍ୟାପ୍ଟେନସିପ୍ ହବାର ବହୁତ ବେଶୀ ଚାନ୍ସେସ୍ ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଦେଖିବା କ୍ୟାପ୍ଟେନସିପ୍ ପ୍ରସ୍ପେକ୍ଟିଭରେ ଯିଏ ଏବେ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନସିପ୍ ସମ୍ଭାଳିବେ, ଆଗକୁ ଯାଇ ସେ ୱାନଡେରେ ମଧ୍ୟ କ୍ୟାପ୍ଟେନସିପ୍ କରିବେ। ଆମେ ଜାଣିଛେ ଟି20ରେ ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନସିପ୍ କରୁଛନ୍ତି, କିନ୍ତୁ ରୋହିତ ଯେହେତୁ ୱାନଡେରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେ ସେଠୁ ଅବସର ନେଇନାହାନ୍ତି। ତ ଆଗକୁ ଯିଏ ବି ଏବେ ଟେଷ୍ଟର କ୍ୟାପ୍ଟେନସିପ୍ ନେବେ, ସିଏ ଆଗକୁ ଯାଇକରି ଆମେ ଆଶା କରିବା ଯେ ୱାନଡେରେ ମଧ୍ୟ ସେ ଭାରତର କମାଣ ସମ୍ଭାଳିବେ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି ସବୁଠାରୁ ଦାବିଦାର କଣ, ଶୁଭମନ ଗିଲ୍ କି?
ହଁ, ମତେ ଲାଗୁଛି ଦାବେଦାର ଅଛି ଶୁଭମନ ଗିଲ୍ର। ଆଉ ଆପଣ ଯେମିତି କହିଲେ, ରୋହିତର ନାଁ, ବିରାଟ କୋହଲିର ନାଁ ସବୁ ଦେଲେ, ଗୋଟେ ଟ୍ରାନଜିସନ ପିରିୟଡ ଅଛି। ଏ ଜାଗାରେ ନିଶ୍ଚୟ ଗୋଟେ ବ୍ୟାଟର ନିଶ୍ଚୟ ଏମିତିଆ ଲୋକକୁ ଦେବେ ଯେ ତିନିଟା ଯାକ ଫର୍ମାଟରେ ଖେଳୁଛନ୍ତି ଆଉ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଜାଗାରେ ସେ ଦେଖୁଛନ୍ତି ଗୁଜରାଟକୁ ଯଦି ଆଇପିଏଲ ବି ଦେଖିବେ, ଗୁଜରାଟ ଟାଇଟନ୍ସ ଭଲ ଲିଡ୍ କରିଛନ୍ତି ସେ ତାଙ୍କ ଟିମକୁ। ତ ଏଇଟା ସମସ୍ତଙ୍କ ଲାଗୁଛି ସବୁଠୁ ହାଇଏଷ୍ଟ ବେଷ୍ଟ ପ୍ରସ୍ପେକ୍ଟ ଲାଗୁଛି ଶୁଭମନ ଗିଲ୍କୁ। ତ ମତେ ଲାଗୁଛି ଏଇ ଜାଗାରେ ଶୁଭମନ ଗିଲ୍ର ବହୁତ ବେଶୀ ଚାନ୍ସେସ୍ ଅଛି।
କାହିଁକି ଶୁଭମନ ଗିଲ୍, କାହିଁକି ବୁମରା ନୁହନ୍ତି? କାରଣ ବୁମରା ପୂର୍ବରୁ ଟେଷ୍ଟରେ କ୍ୟାପ୍ଟେନସିପ୍ କରିସାରିଛନ୍ତି, ଅଧିକ ଅଭିଜ୍ଞତା ତାଙ୍କର ରହିଛି, ସବୁ ଫର୍ମାଟର ପ୍ଲେୟାର, ଭାରତ ପାଇଁ ଷ୍ଟାର ପରଫର୍ମର, ନେତୃତ୍ୱ ନେବାର କୌଶଳ ଏବଂ ଶୈଳୀ ତାଙ୍କୁ ବେଶ ଭଲ ଭାବରେ ଜଣା। ଗୋଟେ ବୋଲର ଯଦି କ୍ୟାପ୍ଟେନସିପ୍ ନେଉଛନ୍ତି ଭାରତରେ, ଆମେ ଦେଖିଛେ ବହୁତ କମ୍ ଏମିତି ବୋଲର ଅଛନ୍ତି, ଫାଷ୍ଟ ବୋଲର ଅଛନ୍ତି ଯିଏକି ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିଛନ୍ତି। ତ କଣ ବୁମରାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହଉଥିବ କି ଏବଂ କେତେ ଦାବିଦାର ଜସପ୍ରୀତ ବୁମରା?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ସେ ଦାବିଦାର, ନିଶ୍ଚୟ ତାକୁ ଡିଜର୍ଭ କରୁଛନ୍ତି କ୍ୟାପ୍ଟେନସିପ ପାଇଁ। କାହିଁକି ଭାରତର କ୍ୟାପ୍ଟେନ ଯଦି ଦେଖିବେ, ଇଭେନ କପିଲ ଦେବ କ୍ୟାପ୍ଟେନ ଥିଲେ, ୱାର୍ଲଡ କପରେ ଚାମ୍ପିୟନସିପ ଆମେ ଜିତିଲୁ 1983ରେ। ତା ଆଗରୁ ଯଦି ଆମେ ଆଉ ଯଦି ଦେଖିବୁ, ଇଭେନ ଅଷ୍ଟ୍ରେଲିଆନ ଟିମରେ ଦେଖନ୍ତୁ, ପ୍ୟାଟ୍ କମିନ୍ସ ହେଲା, ସେ ତାଙ୍କ କ୍ୟାପ୍ଟେନସିପରେ ୱାର୍ଲଡ କପ୍ ଚାମ୍ପିୟନ ହେଲେ। ତ ବୋଲର ମାନେ ବି ଭଲ କ୍ୟାପ୍ଟେନସିପ କରିପାରନ୍ତି, କରିଛନ୍ତି, ଯୋଉଟା କି ପ୍ରୁଭ ହେଇଛି। ତ ବୁମରା is no doubt, ମାନେ ଡେଫିନେଟଲି ଯଦି ସିନିୟର ହିସାବରେ ଯଦି ଦେଖାଯାଏ, ବୁମରା ଡିଜର୍ଭ କରୁଛନ୍ତି as a captain of the Bharat team test ଟିମ୍ରେ। ବଟ୍ ଆଜ ଫାର ଆଜ ଅବିକା ଦେଖନ୍ତୁ, କିଛି ଆଇପିଏଲ ଟିମ୍ ଯୋଉ ମ୍ୟାଚ୍ ହେଲା ଆଇପିଏଲ ବି ସେ ବହୁତ ଜାଗାରେ ରେଷ୍ଟ ନେଲେ, ଫିଟ୍ 100% ଫିଟ୍ ନାହାନ୍ତି। ଆପଣ ଟେଷ୍ଟ କ୍ରିକେଟରେ ପର୍ଟିକୁଲାରଲି ଯଦି 100% ଫିଟ୍ ନହେବେ, ତାହେଲେ ଅପୋନେଣ୍ଟ ଟିମ୍ ତାର ନିଶ୍ଚୟ ଲାଭଟା ଉଠେଇବେ। ତ ସେଇ ଜାଗାରେ ମତେ ଲାଗୁଛି ମୋଷ୍ଟ ଲାଇକଲି ଶୁଭମନ ଗିଲ୍ର ସେଇ ଜାଗାରେ ନାଁ ଅଛି, ଅଦରୱାଇଜ ଜସପ୍ରୀତ ବୁମରା 100% ପାଇଥାନ୍ତେ।
ନିଶ୍ଚୟ, ଏବଂ ଆମେ ଆଶା କରିବା ଏ ବଡ଼ ଟଫ୍ ହବ ସିଲେକ୍ସନ କମିଟି ପାଇଁ ଏବଂ ଆଗାମୀ ସମୟରେ ଫ୍ୟୁଚର ପର୍ସପେକ୍ଟିଭକୁ ନେଇ କଣ ରଣନୀତି ରହିଛି ବିସିସିଆଇର, ଚୟନକର୍ତ୍ତାଙ୍କର, ଟିମ୍ ଇଣ୍ଡିଆର, ତା ମଧ୍ୟ ଆଜି ସ୍ପଷ୍ଟ ହୋଇଯିବ ବୋଲି ଆମେ ଆଶା କରିବା, ଯେତେବେଳେ ଟିମ୍ ଇଣ୍ଡିଆର ଘୋଷଣା କରାଯିବ ଏବଂ କ୍ୟାପ୍ଟେନସିପ୍ କାହାକୁ ମିଳୁଛି ତାପରେ ସମସ୍ତଙ୍କ ନଜର ତ ନିଶ୍ଚୟ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଆଲୋଚନା କରୁଥିଲେ।